ବିଜେପୁରରେ ଚାଲିଛି ଜୋରଦାର ପ୍ରଚାର ଏବଂ ପ୍ରଚାର ମଇଦାନରେ ସେ ଅଛନ୍ତି ସିନେ ଅଭିନେତା। ସିଧାସଳଖ ଆମେ ସିନେ ଅଭିନେତାଙ୍କ ସହ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ଅଛନ୍ତି ଆକାଶ ଦାସ ନାୟକ ଏବଂ ମୁନ୍ନା ଖାଁ। ପ୍ରଥମେ ଆକାଶ ଦାସ ନାୟକ ଠାରୁ ଆରମ୍ଭ କରିବି। ଆକାଶ ଦାସ ନାୟକ, ଆପଣଙ୍କୁ ସ୍ୱାଗତ କରିବି। କିଭଳି ରହିଛି ନିର୍ବାଚନୀ ପ୍ରଚାର ଆଉ ହାତରେ 6-7 ଦିନ ସମୟ ରହିଲା, କିଭଳି ଦେଖୁଛନ୍ତି ଆପଣ, କିଭଳି ଲୋକମାନଙ୍କର ରେସ୍ପନ୍ସ ମିଳୁଛି?
ଲୋକମାନଙ୍କର ଜବରଦସ୍ତ ରେସ୍ପନ୍ସ ଅଛି। ବହୁତ ଭଲ ଲୋକମାନେ ବିଜୁ ଜନତା ଦଳ ପ୍ରତି ଭଲ ପାଇବା ଦେଉଛନ୍ତି ଏବଂ ସବୁ ଜାଗାରେ ବିଜୁ ଜନତା ଦଳ ପ୍ରତି ଗୋଟେ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଅଛି। ବିଶେଷ କରି ଆମର ପ୍ରାର୍ଥିନୀ ରୀତା ସାହୁଙ୍କ ପ୍ରତି ଗୋଟେ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଅଛି ଏବଂ ଆମର ସମ୍ପୂର୍ଣ୍ଣ ଆଶା ବିଶ୍ୱାସ ଯେ ଆମେ ନିଶ୍ଚିତ ଭାବରେ ବିଜେପୁରରେ ଗୋଟେ ବିଗ୍ ମାର୍ଜିନରେ ଜିତିବୁ।
କଣ ମୁଦ୍ଦା ନେଇ ଯାଉଛନ୍ତି, ଲୋକମାନଙ୍କ ପାଖରେ ଉପସ୍ଥାପନ କରୁଛନ୍ତି ଏବଂ ଭୋଟ ପାଇଁ ମଧ୍ୟ ଭିକ୍ଷା କରୁଛନ୍ତି?
ଗୋଟେ ହିଁ ମୁଦ୍ଦା ଆମର, ଗୋଟେ ମୁଦ୍ଦା ହେଉଛି, ସେଟା ହେଉଛି ବିକାଶର ମୁଦ୍ଦା, ପ୍ରଗତିର ମୁଦ୍ଦା, ଉନ୍ନତିର ମୁଦ୍ଦା। ଆମେ ବିଜେପୁରବାସୀଙ୍କୁ କହୁଛୁ ଯେ ବିଜେପୁରରେ ଯଦି ଆମେ ବିକାଶର ଧାରା ଦେଖିବାକୁ ଚାହୁଁଛନ୍ତି, ପ୍ରଗତିର ଧାରା ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସହିତ ରୁହନ୍ତୁ। କାରଣ ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପୁଣି ଆଉଥରେ ସରକାରକୁ ଆସୁଛି, ତେଣୁ ନିଶ୍ଚିତ ଭାବରେ ବିଜେପୁରର ଉନ୍ନତି ହେବ।
ଦେଖିବା, ଗୋଟେ ବିଜେପୁରରେ ଗୋଟେ ଜୋରଦାର ଲଢେଇ ଚାଲିଛି। ଷ୍ଟାର ମାନେ ମଇଦାନକୁ ଓହ୍ଲାଇଛନ୍ତି, ବିଜେପିର ମଧ୍ୟ କିଛି ଷ୍ଟାର ପ୍ରଚାରକ ଅଛନ୍ତି। ଭାବୁଛନ୍ତି କିଛି ପ୍ରଭାବ ପଡିବ, ଲୋକମାନେ ଗ୍ରହଣ କରିବେ ଷ୍ଟାର ମାନଙ୍କୁ?
ଦେଖନ୍ତୁ, ଆମେ ତ ଷ୍ଟାର ଭାବରେ ନୁହେଁ, ଆମେ ପାର୍ଟିର କ୍ୟାଡର, ପାର୍ଟିର କର୍ମୀ ହିସାବରେ ଆସିଛୁ। ମୁଁ ବିଧାୟକ ଅଛି, ମୁନ୍ନା ଭାଇ ମଧ୍ୟ କର୍ପୋରେସନର ଚେୟାରମ୍ୟାନ ଅଛନ୍ତି। ନିଶ୍ଚିତ ଭାବରେ ଷ୍ଟାର ମାନଙ୍କୁ ଦେଖି ଲୋକମାନେ ଭିଡ଼ ହେଇପାରନ୍ତି, କିନ୍ତୁ ଲୋକମାନେ ସଚେତନ, ଲୋକମାନେ ଠିକ ଜାଗାରେ ଭୋଟ ଦେବେ। ଲୋକମାନେ ବିକାଶର ସାଥିରେ ଅଛନ୍ତି, ଲୋକମାନେ ପ୍ରଗତିର ସାଥିରେ ଅଛନ୍ତି, ଲୋକମାନେ ନବୀନ ପଟ୍ଟନାୟକଙ୍କ ସାଥିରେ ଅଛନ୍ତି।
ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି, 20 ତାରିଖ ଆସୁଛନ୍ତି, ପ୍ରଚାର ମଙ୍ଗ ଧରିବେ।
ନିଶ୍ଚିତ ଭାବରେ ସେ ତ ବହୁତ ବଡ଼ ଗୋଟେ ପ୍ଲସ୍ ପଏଣ୍ଟ ହବ ଆମ ପାଇଁ। ନବୀନ ବାବୁ 2 ଦିନ ଧରି ଆସି ପ୍ରଚାରରେ ବୁଲିବେ। ନିଶ୍ଚିତ ଭାବରେ ଲୋକମାନଙ୍କ ଭିତରେ ଜବରଦସ୍ତ ଉତ୍ସାହ ଅଛି ନବୀନ ବାବୁଙ୍କୁ ଦେଖିବା ପାଇଁ, ନବୀନ ବାବୁଙ୍କ କଥା ଶୁଣିବା ପାଇଁ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଆକାଶ ଦାସ ନାୟକ, ଗୋଟେ ରେସ୍ପନ୍ସ ମିଳୁଛି ଏବଂ ସିଧାସଳଖ ଗୋଟେ ପ୍ରଭାବ ପଡ଼ିବ ବିଜେପୁର ଏବଂ ବିଜେଡି ବାଜିମାତ କରିବ ବୋଲି କହୁଥିଲେ। ଏବଂ ମୁନ୍ନା ଖାଁ ସହିତ ଆଲୋଚନା କରିବା। ପ୍ରଥମେ ସ୍ୱାଗତ କରିବି ଏବଂ କ'ଣ ରହୁଛି, କିଭଳି ଗୋଟେ ଉତ୍ସାହ ରହିଛି, ଯେଭଳି ଭାବରେ ଲୋକମାନଙ୍କର ରେସ୍ପନ୍ସ ମିଳୁଛି, କ'ଣ ଭାବୁଛନ୍ତି, କ'ଣ ରହିବ ଆଗାମୀ ଦିନରେ କାର୍ଯ୍ୟକ୍ରମ?
ଦେଖନ୍ତୁ, ଆମେ 4-5 ଦିନ ହେଲା ମୁଁ ତ ବହୁତ ଅଞ୍ଚଳ ବୁଲି ସାରିଲିଣି, ଗ୍ରାମାଞ୍ଚଳରେ ବି ଆଉ ଆମର ଏନ୍ଏସି ଏରିଆରେ ବି ବରପାଲର। ମୁଁ ଯାହା ଫିଲ୍ କରିପାରୁଛି ଯେ ଲୋକଙ୍କ ସାଙ୍ଗରେ ଆମେ ଅଛୁ ଆଉ ଲୋକ ଆମର ସାଙ୍ଗରେ ଅଛନ୍ତି। ଲୋକଙ୍କର ମାନେ ଜଣାପଡୁଛି ଯେ ସେମାନେ ବିଜୁ ଜନତା ଦଳକୁ ବହୁତ ଭଲ ପାଆନ୍ତି, ବିଶେଷ କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ଭଲ ପାଆନ୍ତି। ସେଥିପାଇଁ ଆମକୁ ବହୁତ ଭୋଟ ଦେବେ, ସେଇ ବିଶ୍ୱାସଟା ମୋର ଅଛି।
ବିଭିନ୍ନ ମୌଳିକ ସମସ୍ୟା ରହିଛି, ଲୋକମାନେ ମଧ୍ୟ ଅଭିହତ କରୁଛନ୍ତି ଯେ ବିଭିନ୍ନ ସମସ୍ୟା ଘେର ରହିଛନ୍ତି, ଯେଭଳି ପାଣି ସମସ୍ୟା ରହିଛି, ତାକୁ କେତେ ଗୁରୁତ୍ୱ ଦଉଛନ୍ତି ଆପଣ?
ଦେଖନ୍ତୁ, ପାଣି ସମସ୍ୟା ତ ମୋତେ ଲାଗୁଛି ସମାଧାନ ହେଇଯିବ, କାହିଁକି ନା ନବୀନ ବାବୁ ଘୋଷଣା କରିସାରିଛନ୍ତି ବିଜେପୁର ଅଞ୍ଚଳ ପାଇଁ 1200 କୋଟି ଟଙ୍କା। କୌଣସି ନିର୍ବାଚନ ମଣ୍ଡଳୀ ପାଇଁ ଏତେ ଟଙ୍କା କେବେ ରାଜ୍ୟ ସରକାର ଘୋଷଣା କରିନାହାନ୍ତି। 1200 କୋଟି ଟଙ୍କାରେ ଯଦି ଜଳସେଚନ ବ୍ୟବସ୍ଥା ହେବ, ପିଇବା ପାଣିଠୁ ଧରି ଚାଷ ପର୍ଯ୍ୟନ୍ତ ସବୁ ସୁବିଧା ବିଜେପୁରବାସୀ ପାଇବେ। ନବୀନ ବାବୁ କହିଛନ୍ତି ଯେ 1 ନମ୍ବର ମୋର ହିଞ୍ଜିଳିକାଟ ହେଲେ ନିଶ୍ଚିତ ଭାବରେ ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ବିଜେପୁର ହେବ। ସେଥିପାଇଁ ଲୋକ ଆମକୁ ଭୋଟ ଦେବେ, ଏଇ ବିଶ୍ୱାସ ମୋର।
ନିଶ୍ଚିତ ଭାବରେ ଯାହା କହୁଥିଲେ, ମୁଖ୍ୟମନ୍ତ୍ରୀ ଫୋକସରେ ରଖିଛନ୍ତି ବିଜେପୁରକୁ ଏବଂ କ'ଣ ଫଇସଲା ହେଉଛି ଆଗାମୀ ଦିନ ତା ତ ଜଣାପଡ଼ିବ। ଏବଂ ବିଧାୟକ ଅଛନ୍ତି, ଯିଏ ଅଛନ୍ତି କ୍ୟାପ୍ଟେନ ଦିବ୍ୟ ଶଙ୍କରଙ୍କ ସହ ଆଲୋଚନା କରିବା। କିଭଳି ଦେଖୁଛନ୍ତି ଗୋଟେ ରଣନୀତି, ଗୋଟେ ଜୋରଦାର ଟକ୍କର ଆମେ ଯାହା ଦେଖୁଛୁ, ଏକତରଫା ବିଜୟ ହେବନି, ବିଜେଡି, କଂଗ୍ରେସ ଆଉ ବିଜେପି ମଧ୍ୟରେ ଗୋଟେ କଡ଼ା ଟକ୍କର ଯାହା ଦେଖିବାକୁ ମିଳୁଛି। ଆଉ କ'ଣ ରହିଛି ରଣନୀତି? ହାତରେ ଆଉ 6-7 ଦିନ ରହିଲା, କିଭଳି ପ୍ରସ୍ତୁତ ହେଉଛି ବିଜେପି?
ଗୋଟିଏ ହିଁ ରଣନୀତି, ଆସ୍ଥା ଓ ବିଶ୍ୱାସ। ବିଜୁ ଜନତା ଦଳ ଆସ୍ଥା ଓ ବିଶ୍ୱାସ, କଠିନ ପରିଶ୍ରମ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୂଳ ମନ୍ତ୍ର, ସେଟା ଆଜି ଗରିବ ଜନସାଧାରଣଙ୍କ ପାଖରେ, ଚାଷୀ ମୂଲିଆଙ୍କ ପାଖରେ, କିଷାନ ଶ୍ରମିକଙ୍କ ପାଖରେ ପହଞ୍ଚି ପାରିଛି। ଅପରପକ୍ଷରେ ଭାରତୀୟ ଜନତା ପାର୍ଟିର ମିଥ୍ୟା ପ୍ରତିଶ୍ରୁତି, ଆଦାନୀ ଅମ୍ବାନୀର ପାର୍ଟି, ମହାନଦୀ ବିରୋଧୀ ପାର୍ଟି, ଚାଷୀ ବିରୋଧୀ ପାର୍ଟି, ଯୁବକ ବିରୋଧୀ ପାର୍ଟି, ତାଙ୍କର ମିଥ୍ୟା ପ୍ରତିଶ୍ରୁତି ବିଷୟରେ ପୁରା ସମସ୍ତେ ଅବଗତ ହେଇସାରିଲେଣି। ଗୋଟିଏ ପଟେ ଆସ୍ଥା ଓ ବିଶ୍ୱାସ, ଅନ୍ୟପଟେ ମିଥ୍ୟା ପ୍ରତିଶ୍ରୁତି।
ଅନ୍ୟପଟେ ଦେଖିବା, 20 ତାରିଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ବୋଧେ ହୁଏ ଆମେ ଦେଖିଛୁ ମୁଖ୍ୟମନ୍ତ୍ରୀ କେବେ ରାତ୍ରି ଯାପନ କରନ୍ତିନି, କିନ୍ତୁ ମୁଖ୍ୟମନ୍ତ୍ରୀ 20 ତାରିଖ ରଖିବେ 21 ତାରିଖ। କିଛି ଭାବୁଛନ୍ତି କି ସ୍ଥିତି ଅସମ୍ଭାଳ ହେଲାଣି, ତେଣୁ ମୁଖ୍ୟମନ୍ତ୍ରୀ ସିଧା ପ୍ରଚାର କରିବେ ଏବଂ ରାତିରେ ରହିବେ, ଭାବୁଛନ୍ତି କିଭଳି ଗୋଟେ ସେଭଳି ସ୍ଥିତି ଆସିଛି କି?
ଆଜି ବି ମୁଁ ଆପଣଙ୍କୁ କହି ରଖେ କି ପ୍ରଥମ ସ୍ଥାନରେ ବିଜୁ ଜନତା ଦଳ, ଦ୍ୱିତୀୟ ସ୍ଥାନରେ କଂଗ୍ରେସ ଏବଂ ତୃତୀୟ ସ୍ଥାନରେ ଭାରତୀୟ ଜନତା ପାର୍ଟି। ଏଇଟା ନିଶ୍ଚିତ ରୂପରେ ଆପଣ ଫଳାଫଳ ଘୋଷଣା ହେଲା ପରେ ପୁଣି ଚର୍ଚ୍ଚା କରିବା। କିନ୍ତୁ ଆଜି ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ କାମ କରିବା ପାଇଁ ହଜାର ହଜାର ସଂଖ୍ୟାରେ ବିଜୁ ପ୍ରେମୀ, ନବୀନ ପ୍ରେମୀ, ବିଜୁ ଜନତା ଦଳ ପ୍ରେମୀ ଆଜି ଏଠି ଉପସ୍ଥିତ ଅଛନ୍ତି। ସମସ୍ତ ଯୁବ ଶକ୍ତି ଯେଉଁମାନେ କାଲି ସୋସିଆଲ ମିଡିଆରେ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଲେଖୁଥିଲେ, କାରଣ ସେମାନେ ଜାଣିନଥିଲେ, ଭ୍ରମିତ ହେଇଯାଇଥିଲେ, ଆଜି ସେ ଯୁବ ଶକ୍ତି ନବୀନ ପଟ୍ଟନାୟକଙ୍କୁ ଚିହ୍ନି ସାରିଲେଣି। ନବୀନ ପଟ୍ଟନାୟକଙ୍କୁ ଭାରତବର୍ଷର ତିନି ତିନିଟା ପ୍ରଥମ ସମ୍ମାନ ମିଳିସାରିଲାଣି। ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟରେ ସେ ସମ୍ମାନ ମିଳୁଛି। ଭାରତୀୟ ଜନତା ପାର୍ଟି ଅର୍ଗାନାଇଜ କରିଥିବା ସଂସ୍ଥାଗୁଡ଼ିକ ତରଫରୁ ସେ ସମ୍ମାନ ମିଳୁଛି। ଏଇଥିରୁ ଜଣାପଡ଼ୁଛି କି ସରଳ, ନିଷ୍କପଟ, ଗରିବ ପ୍ରେମୀ ନବୀନ ହିଁ।
ଅନ୍ୟପଟେ ଯାହା ଗୋଟେ ଆସୁଛି ଖବର ଯେ ଯେଭଳି ଭାବରେ ପ୍ରଚାର ଜୋରଦାର ଚାଲିଛି, ଏପଟେ ମଧ୍ୟ ଟଙ୍କା ବଣ୍ଟା ଚାଲିଛି। ଗତକାଲି ମଧ୍ୟ ପଦ୍ମପୁରରେ ପାଖାପାଖି 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମଧ୍ୟ ଜବତ କରିଛି ପୋଲିସ। ବିଜେପି ସିଧାସଳଖ ଅଭିଯୋଗ କରୁଛି, ଇଏ ହେଉଛି ଟଙ୍କା ବିଜେଡିର ଏବଂ ଟଙ୍କା ବାଣ୍ଟୁଛନ୍ତି।
ସମସ୍ତେ ଜାଣିଛନ୍ତି, କଳାହାଣ୍ଡିରେ ନିର୍ବାଚନ ସମୟରେ ପଇସା ଯଦି ଧରା ପଡ଼ିଲା, ସେଟା ଭାରତୀୟ ଜନତା ପାର୍ଟି। ବିଜେପୁରରେ ଯୋଉଠି ବି ପଇସା ଧରା ପଡ଼ିଛି, ସେଇଟା ଭାରତୀୟ ଜନତା ପାର୍ଟିର ପଇସା। ଛତିଶଗଡ଼ ତରଫରୁ ସେମାନେ କିଭଳି ଭାବରେ ପଇସା ଭିତରକୁ ଇନ୍ କରିବେ ସୋହେଲା ଗେଟ୍ ଦେଇକି, ସେ ପ୍ରୟାସ ସେମାନେ ଚାଲିଛନ୍ତି। କିନ୍ତୁ ସେ ପ୍ରୟାସ ଆମର ଯୁବ ଶକ୍ତି ସଫଳ କରିଦେବନି। ଯୁବକମାନେ ଆଜି ଯତ୍ନବାନ। ଏଇଟା ଚାଷୀର ଲଢ଼େଇ, ଏଇଟା ମହାନଦୀର ଲଢ଼େଇ। ଏଇଟା ଏଇ ବିଜୟ, ବିଜେପୁରରେ ଯେଉଁ ବିଜୁ ଜନତା ଦଳର ବିଜୟ ହେବାକୁ ଯାଉଛି, ଏଇଟା ଗରିବ ଜନସାଧାରଣଙ୍କର ବିଜୟ। ସେମାନେ ହିଁ ପ୍ରକୃତ ଜବାବ ଦେବେ ଭାରତୀୟ ଜନତା ପାର୍ଟିକୁ, ଯେଉଁମାନେ ମିଥ୍ୟା ପ୍ରତିଶ୍ରୁତି ଦେଇ ଅଦାନୀ ଅମ୍ବାନୀଙ୍କୁ ବଡ଼ ଲୋକ କରିଛନ୍ତି ଏବଂ ଗରିବକୁ ଗରିବ କରିଛନ୍ତି, ଚାଷୀକୁ ହତୋତ୍ସାହିତ କରିଛନ୍ତି। ସେମାନଙ୍କ ବିରୁଦ୍ଧରେ ଏଇଟା ଗୋଟେ ଆନ୍ଦୋଳନ ବିଜେପୁରରେ ନିଶ୍ଚୟ ଶଙ୍ଖନାଦ ହେବ।
ନିଶ୍ଚିତ ଭାବରେ ରାଜନେତା ହୁଅନ୍ତୁ କି ଅଭିନେତା, ବିଭିନ୍ନ ପ୍ରସଙ୍ଗ ନେଇ ଭୋଟରମାନଙ୍କ ପାଖକୁ ଯାଉଛନ୍ତି ଏବଂ ଗୋଟେ ବେଟଲ ଗ୍ରାଉଣ୍ଡରେ କିଏ ବାଜିମାତ କରୁଛି, ବିଜେଡି ବାଜିମାତ କରୁଛି ନା କଂଗ୍ରେସ ନା ବିଜେପି, ତା ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ। ବିଜେପୁର କ୍ୟାମେରା ପର୍ସନ ବିନୟ କୁମାର ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।